ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ପୁଣି ତେଜିଲା ରାଜନୀତି। ଏହା ଏକ ଘୋଷଣା ସର୍ବସ୍ୱ ବୋଲି କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀ କରି ଦଳ କହିଛି, ଜାତୀୟ ରାଜମାର୍ଗ ବିକାଶରେ ରାଜ୍ୟ ସରକାର ବାଧକ ସାଜିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ସତ୍ତ୍ୱେ 363 କିଲୋମିଟର ଏବଂ 3870 କୋଟି ବ୍ୟୟ ଅଟକଳର 6ଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ଦେଉନାହାନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହେଁ, 520 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ 7ଟି ରାଷ୍ଟ୍ରୀୟ ରାଜମାର୍ଗ, ଯାହା ପାଇଁ 1878 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ ଶାସକ ବିଜେଡି ଏହାର କଡ଼ା ଜବାବ ରଖିଛି। ଦଳ କହିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସହିପାରୁନାହାନ୍ତି, ଯାହାଫଳରେ ଏଭଳି ସଂକୀର୍ଣ୍ଣ ରାଜନୀତି କରୁଛନ୍ତି। 2015 ମସିହାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଜାତୀୟ ରାଜପଥର ଟେଣ୍ଡର ଚଳିତ ବର୍ଷ ରଥଯାତ୍ରାରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ମାତ୍ର ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେହିପରି ନବକଳେବର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ପୁରୀରୁ ଭୁବନେଶ୍ୱର ଜାତୀୟ ରାଜପଥ କରିବା ପାଇଁ, ମାତ୍ର ତାହା କ'ଣ ହେଲା? ଏଭଳି କ୍ଷେତ୍ରରେ କିଏ ଜାତୀୟ ରାଜମାର୍ଗରେ ବାଧକ ସାଜୁଛି ତାହା ବେଶ୍ ସ୍ପଷ୍ଟ ହୋଇଯାଇଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଇଏ ରାଜ୍ୟ ସରକାରଙ୍କ କେବଳ ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ଏବଂ 4.5 କୋଟି ଓଡ଼ିଆଙ୍କୁ ଇଏ ଠକିବା ପାଇଁ ଏକ ବିରାଟ ପ୍ରୟାସ ହେଇଛି। ତାର କାରଣ, ଶିଳ୍ପାୟନ ଏବଂ ଅର୍ଥନୀତିର ବିକାଶ ପାଇଁ ଭିତ୍ତିଭୂମି ହେଉଛି ଯୋଗାଯୋଗ, ବିଶେଷ କରି ଯୋଗାଯୋଗ କ୍ଷେତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳର ଏକମାତ୍ର ଧ୍ୟେୟ ଲକ୍ଷ ଲକ୍ଷ ଯୁବକ ପଛେ ବେକାର ରୁହନ୍ତୁ, କିନ୍ତୁ ମୋଦିଙ୍କ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଇ ଦେବୁ ନାହିଁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଯେ ମୁଁ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି ଯଦି ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଆଯାଏ। ତାଙ୍କର ସେଇ ସ୍ୱପ୍ନକୁ ଆଗକୁ ନେବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମେକ୍ ଇନ୍ ଓଡ଼ିଶା ଆରମ୍ଭ କରିଛନ୍ତି ଏବଂ କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି ଓଡ଼ିଶାରେ, ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ବିଶ୍ୱ ବଜାରକୁ ନେବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ୟମ ଆରମ୍ଭ କରିଛନ୍ତି, କେନ୍ଦ୍ର ବିଜେପି ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ ନ କରି ଓଡ଼ିଶାର ଏଇଭଳି ଏକ ମେକ୍ ଇନ୍ ଓଡ଼ିଶା ଭଳି ଗୋଟିଏ ସମ୍ଭାବନାକୁ ଯେତେବେଳେ ଅବମୂଲ୍ୟାୟନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କେବଳ ନିଜର ହୀନ ରାଜନୀତିକି ଚରିତାର୍ଥ କରିବା ପାଇଁ ଉଦ୍ଦିଷ୍ଟ।